ହାତ ଗଣ୍ଠି ମଝିରୁ ବେଦୀ ଉପରେ ଚିତ୍କାର କରି ଉଠିଲା କନ୍ୟା। ନନା ମନ୍ତ୍ର ପଢୁଥିଲେ, ବର ଆଉ କନ୍ୟାଙ୍କ ହାତଗଣ୍ଠି ପଡୁଥିଲା। କିନ୍ତୁ ତା ଭିତରେ ହଠାତ୍ ବାହାଘର ଅଧା ଅଟକି ଯାଇଥିଲା ଆଉ ବେଦୀ ଉପରେ ବସିଥିବା କନ୍ୟା କାନ୍ଦି କାନ୍ଦି ଦୌଡ଼ି ପଳାଇଥିଲା। ଦର୍ଶକ ବନ୍ଧୁ, ବନ୍ଧା ହୋଇଥିଲା ବେଦୀ ଆଉ ବର କନ୍ୟା ଭେଷରେ ସଜ ହୋଇ ବସିଥିଲେ ବର କନ୍ୟା। ଏପଟେ ନନାଙ୍କ ମନ୍ତ୍ର ସାଙ୍ଗକୁ ହୁତୁ ହୁତୁ ହୋଇ ଜଳୁଥିଲା ହୋମ ନିଆଁ ଆଉ ଦୁଇ ମନକୁ ଏକାଠି କରିବାକୁ ପଡୁଥିଲା ହାତଗଣ୍ଠି। ହେଲେ ସେ ହୋମ ନିଆଁ ଦେଖୁ ଦେଖୁ ପାଲଟିଗଲା ଜୁଇ ନିଆଁ ଆଉ ଜୁଇ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଗଲା ବାହାବେଦୀ। ବାହାଘର ମଝିରେ ଏମିତି କିଛି ହୋଇଗଲା ଯାହାକୁ ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ତେବେ ବେଦୀ ଉପରେ ହାତଗଣ୍ଠି ପଡୁଥିବା ବେଳେ ବାହାଘର ଅଧାରେ ଛାଡ଼ି ଦୌଡ଼ି ପଳାଇଥିଲା ଆଉ ମୋ ଭାଇ ଲୋ କହି ଚିତ୍କାର କରି କାନ୍ଦିବାକୁ ଲାଗିଥିଲା। ଯେଉଁ ଘରୁ ବାହାଘରକୁ ଝିଅ ସବାରି ଉଠିଥାନ୍ତା, ଆଜି ସେଇ ଘରୁ ଉଠିଛି ବଢ଼ିଲା ପୁଅର କୋକେଇ। ଆଉ ପୁଅର ଶବ ପାଖରେ ମୁଣ୍ଡ ପିଟି କାନ୍ଦୁଛି କନ୍ୟା ଭେଷରେ ସଜା ହୋଇଥିବା ଭଉଣୀ ଓ ପରିବାର ଲୋକେ। କିଏ ଜାଣିଥିଲା ଝିଅ ବାହାଘର କରିବା ଏତେ ମହଙ୍ଗା ପଡ଼ିବ ଆଉ ବାହାଘର ବେଦୀରେ ଭାଇକୁ ଆହୁତି ଦିଆଯିବ ବୋଲି। ତେବେ ବାହାଘର ଚାଲିଥିବା ବେଳେ କୁଲର ପବନ ହଉନି କହି ବରପକ୍ଷ ଲୋକେ ରାଗରେ ଗରଗର ହୋଇ ଉଠିଥିଲେ। ଆଉ କାହିଁକି ପବନ ହଉନି କହି କନ୍ୟା ଭାଇର କଲର ଧରି ଘୋଷାଡ଼ି ଆଣିଥିଲେ। ସେ କିଛି କହିବା ଆଗରୁ ତାଙ୍କୁ ଆଖି ବୁଜା ମାଡ଼ ମଧ୍ୟ ମାରିଥିଲେ। ହେଲେ ସେତିକିରେ ସେ ରାକ୍ଷସମାନଙ୍କ ମନ ଶାନ୍ତି ହୋଇନଥିଲା ଯେ ଶେଷରେ କନ୍ୟାର ଏକ ମାତ୍ର ଭାଇ ଛାତିରେ ଛୁରୀ ଭୁସି ତା ଜୀବନ ନେଇଯାଇଥିଲେ। ଏଭଳି ଦୃଶ୍ୟ ଜାବେଲପୁରରେ ଦେଖିବାକୁ ମିଳିଥିବା ବେଳେ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.